ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପରଜା ବାରେଙ୍ଗପଦର ଗ୍ରାମ ପଞ୍ଚାୟତର ଖାତିଗୁଡ଼ା କଲୋନୀରେ ଦୀର୍ଘ 35 ବର୍ଷ ହେବ ଖାତିଗୁଡ଼ା କଲୋନୀରେ 200 ପରିବାର ବସବାସ କରି ଆସୁଛନ୍ତି। ଦୁଃଖର କଥା, ଆଜି ଯାଏ ଏହି ଖ୍ରୀଷ୍ଟିଆନ୍ ସଂଖ୍ୟାଲଘୁ ସମ୍ପ୍ରଦାୟର କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ମୃତ ଶବକୁ କବର ଦେବା ପାଇଁ ଜାଗା ନଥିବାରୁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଶ୍ମଶାନ ଜାଗା ପାଇବା ପାଇଁ ବହୁବାର ସରକାରଙ୍କ ପାଖରେ ଓ ନେତା ମନ୍ତ୍ରୀଙ୍କ ନିକଟରେ ନିବେଦନ କରି ଆସୁଥିଲେ ମଧ୍ୟ ମନ୍ତ୍ରୀ, ସାଂସଦ, ବିଧାୟକ ଲିଖିତ ନିବେଦନ ଗ୍ରହଣ କରି ଆଶ୍ୱାସନା ଦେଇ ବର୍ଷ ବର୍ଷ ବିତି ଯାଉଛି, ଏହାର ସ୍ଥାୟୀ ସମାଧାନ ହୋଇପାରୁନଥିଲା। ଶେଷରେ କୌଣସି ଉପାୟ ନ ପାଇ ତେନ୍ତୁଳିଖୁଣ୍ଟି ଖ୍ରୀଷ୍ଟିଆନ୍ ସଂଖ୍ୟାଲଘୁ ପରିଷଦ ଏହାର ସ୍ଥାୟୀ ସମାଧାନ କରିବାକୁ ଲିଖିତ ପତ୍ର ମାଧ୍ୟମରେ ଜିଲ୍ଲା ଖ୍ରୀଷ୍ଟିଆନ୍ ସଂଖ୍ୟାଲଘୁ ପରିଷଦର ସଭାପତି ସୁଧୀର ପାତ୍ର, ସମ୍ପାଦକ ଗୌରବ କାଉଁରୀଙ୍କୁ ଅବଗତ କରିଥିଲେ। ଜିଲ୍ଲା ଖ୍ରୀଷ୍ଟିଆନ୍ ସଂଖ୍ୟାଲଘୁ ପରିଷଦ ଏନେଇ ତେନ୍ତୁଳିଖୁଣ୍ଟି ତହସିଲଦାରଙ୍କୁ ଲିଖିତ ପତ୍ର ମାଧ୍ୟମରେ ଅବଗତ କରିଥିଲେ। ତହସିଲଦାର ପ୍ରଦୀପ କର ତାଙ୍କ କଥା ନିଜେ ହୃଦୟଙ୍ଗମ କରି କାଳ ବିଳମ୍ବ ନକରି ବେଜୁଗୁଡ଼ା ରାଜସ୍ୱ ନିରୀକ୍ଷକଙ୍କୁ ତୁରନ୍ତ ଜାଗା ଚିହ୍ନଟ କରି ସମ୍ପୃକ୍ତ ସମ୍ପ୍ରଦାୟଙ୍କୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଭିତ୍ତି କରି ରାଜସ୍ୱ ନିରୀକ୍ଷକ ସନ୍ତୋଷ କୁମାର ଗରଡ଼ା ଓ ତାଙ୍କ କର୍ମଚାରୀଙ୍କୁ ନେଇ ଶ୍ମଶାନ ପାଇଁ ଜାଗା ଚିହ୍ନଟ କରିଥିଲେ। ଚିହ୍ନଟ ସମୟରେ ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାଗ, ବାରେଙ୍ଗପଦର ସରପଞ୍ଚ ଶ୍ରୀମତୀ ବନ୍ଦିତା ନାୟକ, ବ୍ଲକ ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ ମୋହନ ଚନ୍ଦ୍ର ଦାସ, ରେବକିଶୋର ହିଆଲ, ଅଭୟ କରକରା, ଭୂଷଣ ଗରଡ଼ାଙ୍କ ସମେତ ଗ୍ରାମର ଅନେକ ଭଦ୍ର ମହିଳା ଓ ଯୁବକମାନେ ଉପସ୍ଥିତ ଥିଲେ। ଶେଷରେ ଜାଗା ଚିହ୍ନଟ କରି ଦେଇଥିବାରୁ ତେନ୍ତୁଳିଖୁଣ୍ଟି ବ୍ଲକ ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ ଓ ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦର ମିଳିତ ଭାବେ ଉଭୟ ତେନ୍ତୁଳିଖୁଣ୍ଟି ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଯେହେତୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଆମର କଲୋନୀରେ ରହୁଛନ୍ତି, ସେମାନଙ୍କର ମୃତ୍ୟୁ ପରେ ଶବ ସଂସ୍କାର କରିବା ପାଇଁ ଜାଗାର ଅଭାବ ଥିଲା। ଯେହେତୁ ଆମର ଲୋକାଲ ସ୍ଥାନୀୟ ଆର୍ଆଇ ଆଜି ଜାଗା ଚିହ୍ନଟ କରିଦେବାରୁ ଆମେ ସମସ୍ତେ କଲୋନୀବାସୀ, ଅଞ୍ଚଳବାସୀ ଖୁସିରେ ଅଛୁ।
ଥିଲା ସେମାନଙ୍କର ଯେ ଶବଦାହ କେମିତି କରିବେ। ୟାର ଉପରେ ସେମାନେ ତାଙ୍କର ଗୋଟେ ମାଇନରିଟି କମିଟି ଯେଉଁଟା ଅଛି ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ସେମାନେ ଗୋଟେ ଗ୍ରିଭେନ୍ସ ତାଙ୍କୁ ଦେଇଥିଲେ। ଆଉ ସେ ଗ୍ରିଭେନ୍ସଟା ତହସିଲଦାର ତେନ୍ତୁଳି ସାର୍ଙ୍କୁ ସେମାନେ ଫରୱାର୍ଡ଼ କରିଥିଲେ। ଆଉ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଖାତିଗୁଡ଼ା ଗ୍ରାମକୁ ଆସି ଆମେ ଗୋଟେ ଶ୍ମଶାନ ଜମି ଗୋଟେ ଆମେ ଚିହ୍ନଟ କରିବାକୁ ଆସିଥିଲୁ।
ସାର୍, ଆପଣ କ'ଣ ଅଛନ୍ତି?
ସାର୍, ମୁଁ ରାଜସ୍ୱ ନିରୀକ୍ଷକ, ବେଜୁଗୁଡ଼ା ସାର୍।
Thank you sir.
ନିଶ୍ଚିତ ଭାବରେ ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଅତୀତରେ ଅନେକ ସମସ୍ୟା ଦେଖାଯାଇଥିଲା ଏ ଅଞ୍ଚଳରେ, ବିଶେଷ କରି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଜଣଙ୍କର ମୃତ୍ୟୁବରଣ କରିବା ପରେ ତାଙ୍କର ଶବଦାହ କରିବା ପାଇଁ ତାଙ୍କର ପରିବାର ଗୋଟେ ସମ୍ବେଦନମୂଳକ ପରିସ୍ଥିତିରେ ଅନେକ ପ୍ରକାର ସମସ୍ୟା ଦେଖାଯାଇଥିଲା। କିନ୍ତୁ ଅନେକ ଦିନରୁ ଆମର ସଂଖ୍ୟାଲଘୁ ସଭ୍ୟମାନେ ଯେଉଁମାନେ ଆମ ଅଞ୍ଚଳରେ ଅଛନ୍ତି, ସେମାନେ ଆବେଦନ କରିଥିଲେ ମାନ୍ୟବର ତହସିଲଦାର ପାଖରେ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମରେ ଆଜି ତହସିଲଦାର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ତାଙ୍କର ସହ କର୍ମଚାରୀମାନଙ୍କୁ ପଠାଇଛନ୍ତି, ଆଜି ଜାଗା ମାପିଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯଥାଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆମର ଆଶା କରୁଛୁ। ଆଉ ଅଞ୍ଚଳବାସୀ ଏବଂ ବିଶେଷ କରି ଖ୍ରୀଷ୍ଟ ସମ୍ପ୍ରଦାୟର ଯେଉଁ ଭାଇ ଭଉଣୀମାନେ ଖାତିଗୁଡ଼ା ଅଞ୍ଚଳରେ କିମ୍ବା କଲୋନୀରେ ରହୁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ଉପକାରୀ ହେବ ବୋଲି ଆମେ ଚିନ୍ତା କରୁଛୁ। ଆମେ ଆବେଦନ କରିଥିଲୁ ଆଉ ପ୍ରଶାସନ ପାଖରେ ମଧ୍ୟ ଅନେକ ଥର ଆବେଦନ କରିଥିଲୁ, କିନ୍ତୁ ଥରେ ଦୁଇଥର ଯେତେବେଳେ ଗୋଟେ ସମ୍ବେଦନମୂଳକ ପରିସ୍ଥିତି ଆରମ୍ଭ ହେଲା, ଆପଣମାନେ ଜାଣିଥିବେ ଅତୀତରେ ପଡ଼ାଗଡ଼ରେ, ଖାତିଗୁଡ଼ା ମଶାଣିରେ, ସେତେବେଳେ ଯେତେବେଳେ ସମ୍ବେଦନମୂଳକ ପରିସ୍ଥିତି ସୃଷ୍ଟି ହେଲା, ତାପରେ ପ୍ରଶାସନ ତତ୍ପର ହେଇକି ଆଜି ଏ ପ୍ରକାର ପଦକ୍ଷେପ ନେଇଛନ୍ତି।
ମୋ ନାମ ମୋହନ ଚନ୍ଦ୍ର ଦାସ। ଆଜି ଗୋଟେ ବହୁତ ଖୁସିର ଦିନ ଆଉ ଐତିହାସିକ ଦିନ। ଯେହେତୁ ଆମମାନେ ଶ୍ମଶାନ ଜାଗା ନିମନ୍ତେ ବହୁତ ଆମମାନେ ହନ୍ତସନ୍ତ ହେଉଥିଲୁ, କିନ୍ତୁ ଆମମାନେ ଆଉ ଗତ ଦିନମାନଙ୍କ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆଉ ଶ୍ମଶାନ ଜାଗା ନେଇ ଅନେକ ପ୍ରକାର ବିଶୃଙ୍ଖଳା ହେଇକରି ବହୁତ ପ୍ରକାର ସମସ୍ୟା ଦେଖାଦେଉଥିଲା। ଆଉ ପରିସ୍ଥିତିରେ ଆମମାନେ ଆମମାନଙ୍କ ନବରଙ୍ଗପୁରର ମାଇନରିଟି ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ସେମାନଙ୍କ ଆଉ ଆମମାନଙ୍କ ନିବେଦନ କରିବା ପରେ ଆଉ ଆମମାନଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ମାଇନରିଟି କମ୍ୟୁନିଟିର ଆଉ ସଭାପତି ଆହୁରି ସେକ୍ରେଟାରୀ ମହୋଦୟଙ୍କ ଜରିଆରେ ତହସିଲଦାରଙ୍କ ନିକଟକୁ ଯାଇଥିଲୁ।
ନବରଙ୍ଗପୁରରୁ ଲକ୍ଷ୍ମୀଚନ୍ଦ୍ର ଟାକରୀଙ୍କ ରିପୋର୍ଟ, ଠିକ୍ ଖବର।